ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ସମ୍ବଲପୁର ବୁର୍ଲା ଥାନା ସାତୁପାଲି ଗାଁରେ ହତ୍ୟାକାଣ୍ଡ ହୋଇଛି। କୃଷ୍ଣଚନ୍ଦ୍ର ଭୋସରାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ମୃତକଙ୍କ ସ୍ତ୍ରୀକୁ ପୋଲିସ ପଚରାଉଚରା ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ସମ୍ବଲପୁର ବୁର୍ଲା ଥାନା ସାତୁପାଲି ଗାଁରେ ହତ୍ୟାକାଣ୍ଡ ହୋଇଛି। କୃଷ୍ଣଚନ୍ଦ୍ର ଭୋସରାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ କିନ୍ତୁ ଜଣାପଡ଼ିନାହିଁ। ତେବେ ମୃତକଙ୍କ ସ୍ତ୍ରୀକୁ ପୋଲିସ ପଚରାଉଚରା କରୁଛି। ସମ୍ବଲପୁର ବୁର୍ଲା ଥାନା ସାତୁପାଲି ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ସମ୍ବଲପୁର ବୁର୍ଲା ଥାନା ସାତୁପାଲି ଗାଁରେ ହତ୍ୟାକାଣ୍ଡ ହୋଇଛି। କୃଷ୍ଣଚନ୍ଦ୍ର ଭୋସରାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ଯାହା ଅଭିଯୋଗ ଆସୁଛି। ତେବେ ହତ୍ୟାକାଣ୍ଡ କାହିଁକି ହୋଇଛି, କିଏ ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ତଥାପି ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ହତ୍ୟାର କିଛି ଠୋସ୍ ପ୍ରମାଣ ମିଳିଲାଣି କି? କିଏ ହତ୍ୟା କରିଛନ୍ତି, କେତେବେଳେ ହତ୍ୟାକାଣ୍ଡ ଘଟିଲା, କ'ଣ ରହିଛି ଅପଡେଟ୍ ଖବର?
ଲକ୍ଷ୍ମୀନାରାୟଣ, କୃଷ୍ଣଚନ୍ଦ୍ର ବେସରା ଯିଏକି ସାତୁପାଲି ଗାଁର, ତାଙ୍କ ମୃତ ଶରୀର ଆଜି ତାଙ୍କ ଘରଠାରୁ 400 ମିଟର ଦୂରରେ ପଡ଼ିଥିବାର ଦେଖିବାକୁ ମିଳିଥିଲା ଏବଂ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାଙ୍କୁ ଆକ୍ରମଣ କରାଯାଇଥିବାର ଖବର ପାଇବା ପରେ ଚିପିଲିମା ଫାଣ୍ଡି ପୋଲିସ, ଯାହାକି ବୁର୍ଲା ଥାନା ଅଧୀନରେ ଆସୁଛି, ପହଞ୍ଚିଥିଲେ ଏବଂ ପରେ ବୁର୍ଲା ଥାନାର ଆଇଆଇସି ମଧ୍ୟ ମାନସ ରଞ୍ଜନ ପ୍ରଧାନ ପହଞ୍ଚିଥିଲେ। ଘଟଣାର ତଦନ୍ତ ଚାଲିଛି ଏବଂ କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀକୁ ଏବେ ବୁର୍ଲା ଥାନାରେ ପଚରା ଉଚରା କରାଯାଉଛି। କଣ ରହିଛି କାରଣ, କେମିତି ତାଙ୍କୁ କିଏ କାହିଁକି ମାରିଲା, ଯେହେତୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି, ତେଣୁକରି ଏହା ପାରିବାରିକ ନା ଅନ୍ୟ କୌଣସି ପୂର୍ବ ଶତ୍ରୁତା ରହିଛି, ସେ ସମ୍ପର୍କରେ ଅଧିକ ପଚରା ଉଚରା କରାଯାଉଛି। ଏବଂ ପଚରା ଉଚରା ପରେ ଆମେ ଯାହା ଆଇଆଇସି ମାନସ ରଞ୍ଜନ ପ୍ରଧାନଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ହଉଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହତ୍ୟାକାଣ୍ଡ ଘଟିଛି, କିନ୍ତୁ କିଏ କାହିଁକି ହତ୍ୟା କରିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କ ସ୍ତ୍ରୀକୁ ପଚରା ଉଚରା କରାଯାଉଛି। ପୂର୍ବରୁ କିଛି ଗଣ୍ଡଗୋଳ ଥିଲା କି, ପରିବାର ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି କି, ଅନ୍ୟ କୌଣସି ପୂର୍ବ ଶତ୍ରୁତା ରହିଛି କି, କାହିଁକି କିଏ ହତ୍ୟା କଲା ତାଙ୍କୁ, ସେ ଉପରେ ବର୍ତ୍ତମାନ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ସଂଗ୍ରହ କରିନାହିଁ। କିନ୍ତୁ ପ୍ରଥମେ ଏଫଆଇଆର ଦର୍ଜ ହେବ ଏବଂ ଏହାପରେ ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ କିଛି ସମୟ ମଧ୍ୟରେ ହିଁ ସ୍ଥିତି ସ୍ପଷ୍ଟ ହେବ, ଯାହା ସୂଚନା ଦେଇଛନ୍ତି ଆଇଆଇସି ବୁର୍ଲା ଥାନାର। ଏବଂ କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଘରୋଇ ଗଣ୍ଡଗୋଳ କିଛି ରହିଥିଲା ଏବଂ ଏହାପରେ ତାଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ କିଛି ସମୟ ମଧ୍ୟରେ ହିଁ ସ୍ଥିତି ସ୍ପଷ୍ଟ ହେବ, ଯେହେତୁ ତାଙ୍କ ପରିବାର ଲୋକଙ୍କୁ ଏବେ ଜେରା କରାଯାଉଛି ଏବଂ ତାଙ୍କ ସ୍ତ୍ରୀକୁ, କୃଷ୍ଣଚନ୍ଦ୍ର ବେସରା ଯିଏକି ମୃତକ ଅଛନ୍ତି, ତାଙ୍କ ସ୍ତ୍ରୀକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। କିଛି ସମୟ ମଧ୍ୟରେ ସ୍ଥିତି ସ୍ପଷ୍ଟ ହେବ ଯେ କାହିଁକି କୃଷ୍ଣଚନ୍ଦ୍ରଙ୍କୁ।
କିଛି ସମୟ ପରେ ସ୍ପଷ୍ଟ ହେବ। ତ୍ରିବିକ୍ରମ, ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଯାହା ସୂଚନା ଦେଉଥିଲେ, ସମ୍ବଲପୁର ବୁର୍ଲା ଥାନା ସାତୁପାଲି ଗାଁରେ ହତ୍ୟାକାଣ୍ଡ ହୋଇଛି। କୃଷ୍ଣଚନ୍ଦ୍ର ଭେସରାଙ୍କୁ ତାଙ୍କ ଘରଠାରୁ 400 ମିଟର ଦୂରରେ ହତ୍ୟା କରାଯାଇଛି। ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତେବେ ଚିପିଲିମା ଫାଣ୍ଡି ଅଧିକାରୀ ଏବଂ ବୁର୍ଲା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଯେହେତୁ ପାରିବାରିକ କଳହକୁ ସନ୍ଦେହ କରାଯାଉଛି, ସେଥିପାଇଁ କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀକୁ ମଧ୍ୟ ପୋଲିସ ପଚରାଉଚରା କରୁଛି।